ହୁ ହୁ ହେଇ ବଢ଼ୁଛି କରୋନା। ଏବେ ପୁଣି ଥରେ ସାରା ବିଶ୍ୱ କରୋନାର କବଳରେ ପଡ଼ିଛି। ତେବେ ପ୍ରତିଦିନ ଗୁଜୁରାଟରେ କରୋନାର ପ୍ରକୋପ କିପରି ରହିଛି, ତାହା ଏଥିରୁ ଜଣାପଡ଼ୁଛି। କାରଣ ଏଠାରେ 24 ଘଣ୍ଟା ଧରି ଜଳୁଛି ଚିତା। ଫଳରେ ଶବଦାହ କରିବା ପାଇଁ ପ୍ରସ୍ତୁତ ହେଉଥିବା ଭାଟି ତରଳି ଯାଇଛି। ସହରର ତିନିଟି ପ୍ରମୁଖ ଶ୍ମଶାନ ଗୃହ ରହିଛି। ସେଗୁଡ଼ିକ ହେଲା ରାମନାଥ ଘେଲା, ଅଶ୍ୱିନୀ କୁମାର ଏବଂ ଜାହାଙ୍ଗୀରପୁର ଶ୍ମଶାନ। ଏହି ତିନୋଟି ସ୍ଥାନରେ 24 ଘଣ୍ଟା ଧରି ଶବଗୁଡ଼ିକର ଅନ୍ତିମ ସଂସ୍କାର କରାଯାଉଛି। ଏପରିକି ଗତ 8ରୁ 10 ଦିନ ଧରି ଶ୍ମଶାନକୁ ଶବଦାହ ପାଇଁ ଶହ ଶହ ଶବ ଆସୁଛି। ଶବଗୁଡ଼ିକୁ ଦାହ କରିବା ପାଇଁ ଅନେକ ଆଧୁନିକ ମେସିନ୍ ସହ ବିଭିନ୍ନ ପଦ୍ଧତି ଗ୍ରହଣ କରାଯାଇଛି। ରାତିସାରା ଶବଦାହ କରାଯାଉଥିବା ଗ୍ୟାସ୍ ଚୁଲାଗୁଡ଼ିକ ଚାଲୁ ରହୁଛି। ତେବେ ରାତିସାରା ଶବଦାହ କରାଯାଉଥିବା ଗ୍ୟାସ୍ ଚୁଲା ଜଳୁଥିବାରୁ ଚୁଲିର କିଛି ଅଂଶ ତରଳି ଯାଇଛି। ଅଧିକରୁ ଅଧିକ ଶବ ସୁରତର ରାମନାଥ ଗେଲା ଶ୍ମଶାନରେ ପହଞ୍ଚୁଛି। ଏଭଳି ପରିସ୍ଥିତିରେ ଶବଦାହର ମୁଖ୍ୟ ହରିଶ ଉମ୍ରିକର କହିଛନ୍ତି ଯେ ପ୍ରତ୍ୟେକ ଦିନ ଶହ ଶହ ଶବଦାହ ପାଇଁ ଆସୁଛି। ଆଉ ଏହି କାରଣରୁ ଗ୍ୟାସ୍ ଚୁଲା 24 ଘଣ୍ଟା ଚାଲି ରହୁଛି। ରାତି ବେଳେ ମଧ୍ୟ ବନ୍ଦ ରହୁନାହିଁ। ଗରମ ହେତୁ ଗ୍ୟାସ୍ ଚୁଲିରେ ଥିବା କୋଣଗୁଡ଼ିକ ତରଳି ଯାଇଛି। Bureau report, BBM TV.